Hi everybody, welcome to the Basic Knowledge. ଆଜି ଆମେ ପଢ଼ିବା ଲୋକବାଣୀ। ୟା ପୂର୍ବରୁ ଓଡ଼ିଆ ଗ୍ରାମରର ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ରିୟାହୀନ ରୂଢ଼ି ଆଉ କ୍ରିୟାଯୁକ୍ତ ରୂଢ଼ି ଥିଲା, ତାକୁ ଡିସ୍କସ୍ କରାଯାଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିପାରନ୍ତି। ଏବଂ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ଯାହା ଆପଣଙ୍କୁ ପଢ଼ାଯାଉଛି ଯଦି ଭଲ ଲାଗୁଛି ତାହେଲେ ମଷ୍ଟ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା ପ୍ରଥମ ଲୋକବାଣୀ, ଅଳପ ଧନ ବିକଳ ମନ। ଓକେ, ଅଳପ ଧନ ବିକଳ ମନର ଅର୍ଥ ହେଉଛି, ଏଇଟା ଗୋଟେ ଲୋକବାଣୀ, ଦରିଦ୍ର ଲୋକର ଚିନ୍ତା। ଦେଖନ୍ତୁ, ଜଣେ ଲୋକ ଯଦି ଦରିଦ୍ର ଅଛି ତାହେଲେ ତା'ର ଅଳପ ଧନ, ଧନ ତା ପାଖରେ କମ୍, କାହାର ଥାଏ? ଗରିବର। ତାପରେ ବିକଳ ମନ, ସବୁବେଳେ ତା ମନ ବିକଳ ହେଇଥାଏ, ତା ମନରେ ସବୁବେଳେ ଚିନ୍ତା ଥାଏ। ଠିକ୍ ଅଛି, ତାହେଲେ ଦରିଦ୍ର ଲୋକର ଚିନ୍ତା, ୟା ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ଯଦି ଆପଣମାନେ ଭଲ ଭାବରେ ରୂଢ଼ିକୁ ବୁଝିବାକୁ ଟ୍ରାଏ କରନ୍ତି ତାହେଲେ ମଷ୍ଟ ଆପଣ ତା'ର ଆନ୍ସର୍ କରିଦେବେ। ଠିକ୍ ହେଲା, ଅଳପ ଧନ ବିକଳ ମନ ହେଉଛି ଗରିବ ଲୋକର ଚିନ୍ତା। ନେକ୍ସଟ ମୁଭ୍ କରିବା। ଅତିଭକ୍ତି ଚୋରର ଲକ୍ଷଣ ଶୁଣିଥିବେ ଆପଣମାନେ। ଅତିଭକ୍ତି ଚୋରର ଲକ୍ଷଣ କହିଲେ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇ ହେବା। ଠିକ୍ ଅଛି, ମନରେ ଥିବ କି କାହା କେମିତି ମୁଁ ୟା ପାଖରୁ କାମଟାକୁ ବାହାର କରିବି ନିଜର, ଠିକ୍ ଅଛି, କାର୍ଯ୍ୟ ହାସଲ କରିବି, ତା ସହିତ ଉପରେ ଆମେ ଯଦି ବିନମ୍ର ଭାବ ଦେଖେଇ ହେବା ତାହେଲେ ତାକୁ କୁହାଯାଏ ଅତିଭକ୍ତି ଚୋରର ଲକ୍ଷଣ। କାର୍ଯ୍ୟ ହାସଲ ଉଦ୍ଦେଶ୍ୟରେ କାହା ପାଖରେ ଥିବ ଆଉ ଉପରୁ ତାକୁ ବିନମ୍ର ଭାବ ଦେଖେଇ ହେବା, ଠିକ୍ ଅଛି, ସେ କ୍ଷେତ୍ରରେ ବ୍ୟବହାର କରାଯାଏ ଏଇ ଲୋକବାଣୀଟି। ତା ସହିତ ଅଣ୍ଟି ଛୁରୀ ତଣ୍ଟି କାଟେ, ଯାହା ଅର୍ଥ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଯଦି ଆତ୍ମୀୟ ଲୋକ କେହି ଶତ୍ରୁତା ଭାବ ରଖେ ବା ଶତ୍ରୁତା ଆଚରଣ ଦେଖାଏ, ସେ ସମୟରେ ଯେଉଁ ଲୋକବାଣୀ କୁହାଯାଏ ସେଇଟା ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଠିକ୍ ଅଛି, सबसे बड़ा दुश्मन अपना सच्चा दोस्त होता है। ବୁଝି ହେଉଛି? ଯଦି ନିଜର ବେଷ୍ଟ ଫ୍ରେଣ୍ଡ ଶତ୍ରୁତା କରେ, ତାଠୁ ବଡ଼ ଶତ୍ରୁ କେହି ହେଇପାରିବେନି। ବୁଝି ହେଉଛି? ତାହେଲେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ ଯଦି କରେ ତାହେଲେ ତାକୁ କହିବା ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ ଯିବା, ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ଅର୍ଥ ହେଉଛି ଅସୁବିଧାରେ ପଡ଼ିବା। ଠିକ୍ ଅଛି, ଅଠା କାଠିରେ ପଡ଼ିବା ହେଉଛି ଅସୁବିଧାରେ ପଡ଼ିବା। ନେକ୍ସଟ ଦେଖିବା, ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ଲୋକବାଣୀ ବ୍ୟବହାର କରାଯାଏ। ସାମାନ୍ୟ ଜ୍ଞାନ ପ୍ରୟୋଗରେ ପରିମାଣ ଅକାଳେ ନିୟମ ନ୍ୟସ୍ତି, ୟା ଅର୍ଥ ହେଉଛି ଅସୁବିଧାର ସମୟରେ। ଠିକ୍ ଅଛି, ଅସୁବିଧାର ସମୟରେ ଅଳ୍ପ ବିଦ୍ୟା ସବୁବେଳେ ଅସୁବିଧାରେ ପକାଏ। ନିୟମ ମାନି ଚଳିବା ସମ୍ଭବ ହୋଇପାରେନି ସେ ସମୟରେ। ଠିକ୍ ଅଛି, ତା ସହିତ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଠିକ୍ ଅଛି, ନେକ୍ସଟ ହେଲା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ୟା ଅର୍ଥ ହେଉଛି ଅନ୍ଧମାନଙ୍କର ଦର୍ପଣର ମହତ୍ତ୍ୱ ଜାଣିପାରନ୍ତି ନାହିଁ। ଠିକ୍ ଅଛି, ଅନ୍ଧ ପାଖରେ ଆଖି ନାହିଁ, ଆଖି ଥିଲେ ସେ ଦର୍ପଣର ମହତ୍ତ୍ୱ ବୁଝିବ ବା ଦର୍ପଣକୁ ସେ ଦେଖିପାରିବ କି ଦର୍ପଣର ଭ୍ୟାଲ୍ୟୁ କ'ଣ। ଠିକ୍ ଅଛି, ଦର୍ପଣକୁ ଦେଖିବା ପାଇଁ ତା ପାଖରେ ଆଖି ଥିବା ଦରକାର, ନିଜକୁ ସେ ଦର୍ପଣରେ ଦେଖିବା ପାଇଁ। ଠିକ୍ ଅଛି, ସେହିପରି ସେ ଲୋକବାଣୀଟି ସେତେବେଳେ ବ୍ୟବହାର କରାଯାଏ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ମୂର୍ଖ ତତ୍ତ୍ୱ କଥାକୁ ବୁଝିପାରେନି, ଯେତେବେଳେ ତାକୁ ଆମେ ତତ୍ତ୍ୱ କଥା ବୁଝାଏ ତାହେଲେ ସେଇଟା ହେଇଯିବ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ସେ ଅର୍ଥରେ ୟାକୁ ବ୍ୟବହାର କରାଯାଏ। ଠିକ୍ ହେଲା, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ୟା ଅର୍ଥ ହେଉଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏହି ଲୋକବାଣୀଟି ସେ କ୍ଷେତ୍ରରେ ବ୍ୟବହାର କରାଯାଏ। ଅଳସୁଆର ବାରବାଟି ଚାଷ। ଠିକ୍ ହେଲା, ଅଳସୁଆର ବାରବାଟି ଚାଷ, ଇଏ ଲୋକବାଣୀ ବ୍ୟବହାର କରାଯାଏ ଯେଉଁମାନେ ନିକିମା ବା ଅଳସୁଆ ଲୋକ, ତାଙ୍କର ବୃଥା ଆସ୍ଫାଳନ ପାଇଁ ଏଇଟା ବ୍ୟବହାର କରାଯାଏ। ଠିକ୍ ଅଛି, ନେକ୍ସଟକୁ ଯିବା, ଅଦା ବେପାରୀର ଜାହାଜ ମୂଲ। ୟା ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ଅନାଧିକାର ଚର୍ଚ୍ଚାର ଅର୍ଥରେ ବ୍ୟବହାର କରାଯାଏ ଗୋଟେ ଲୋକବାଣୀ, ଅଦା ବେପାରୀର ଜାହାଜ ମୂଲ। ନେକ୍ସଟ ରହିଛି ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ଗୌରବ ନଷ୍ଟ ହେଉଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଯଦି ଅତ୍ୟଧିକ ମିଳାମିଶା ହୁଏ ତାହେଲେ ସମ୍ମାନ ହ୍ରାସ ପାଇଥାଏ ବା ଅତିଥି ବାରମ୍ବାର ଯଦି ଆସେ ତାକୁ ସେତେ ସମ୍ମାନ ଦିଆଯାଏନି, ସେଇ କ୍ଷେତ୍ରରେ ବ୍ୟବହାର କରାଯାଏ ଅତି ପରିଚୟ ଗୌରବ ନଷ୍ଟ। ଅଧିକ ମିଳାମିଶା କଲେ ସମ୍ମାନ ହ୍ରାସ ପାଇଯାଏ। ଅନ୍ଧ ଥରେ ବାଡ଼ି ହଜାଏ। ନେକ୍ସଟ ହେଲା ଅନ୍ଧ ଥରେ ବାଡ଼ି ହଜାଏ, ୟା ଅର୍ଥ ଦେଖନ୍ତୁ, ଅନ୍ଧ ଲୋକ ଯଦି ଜଣେ ଥରେ ବାଡ଼ିକୁ ହଜେଇ ଦେଇଛି, ଅନ୍ଧର ଏକମାତ୍ର ସାହାରା ହେଇଥାଏ ତା'ର ବାଡ଼ି, ତା ଆଖି ଆଗରେ କାମ କରେ। ଠିକ୍ ଅଛି, ତା'ର ଆଖି ଆକାରରେ କାମ କରେ। ଓକେ, ତା ପାଖରେ ଯେହେତୁ ଆଖି ନାହିଁ ତେଣୁ ସେ ବାଡ଼ିର ସାହାଯ୍ୟରେ ସବୁ କାମ କରିଥାଏ। ଆଉ ଯଦି ଥରେ ତା ବାଡ଼ି ହଜିଯାଇଛି, ଠିକ୍ ହେଲା, ତାପରେ ସେ ବୁଝିପାରିବ ତା'ର ମହତ୍ତ୍ୱଟା କ'ଣ ଥିଲା। ଠିକ୍ ଅଛି, ଆଉ ଜୀବନରେ ସେ କେବେ ବି ସେ ବାଡ଼ିକୁ ହଜେଇବା ପାଇଁ ଟ୍ରାଏ କରିବ ନାହିଁ। ଠିକ୍ ହେଲା, ଅନ୍ଧ ଥରେ ବାଡ଼ି ହଜାଏ, ୟା ଅର୍ଥ ଜୀବନରେ ଥରେ ଯଦି ସେ ବାଡ଼ି ହଜେଇ ଦେଇଛି ତା'ର ଏକ୍ସପିରିଏନ୍ସରୁ ତା'ର ଅଭିଜ୍ଞତା ପଳେଇ ଆସେ, ଆଉ ସେ କେବେ ବି ଜୀବନରେ ବାଡ଼ି ହଜେଇବାକୁ ଚାହେଁନି। ସେଇ ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେଇଯିବା।
ନିଜର ଏକ୍ସପେରିଏନ୍ସରୁ, ଅଭିଜ୍ଞତାରୁ ସତର୍କ ହେଇଯିବା, ସେହି କ୍ଷେତ୍ରରେ ବ୍ୟବହାର କରାଯାଏ ଗୋଟେ ଲୋକବାଣୀ ଯାହାର ଅର୍ଥ ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ଧୁଆ ମୂଳା ଅଧୁଆ ମୂଳା ସହ ସମାନ। ଆଚ୍ଛା, ଧୁଆ ମୂଳା ଅଧୁଆ ମୂଳା ସମାନ, ଏଟାକୁ ଆମେ କେତେବେଳେ କହିବା? ଧୁଆ ମୂଳା ଦେଖନ୍ତୁ ଆଉ ଅଧୁଆ ମୂଳା, ଏ ଦୁଇଟାରେ ବହୁତ ଡିଫରେନ୍ସ ରହିଛି। ଧୁଆ ମୂଳା ଶରୀର ପାଇଁ ସବୁବେଳେ ଭଲ ହେଇଥାଏ, ଅଧୁଆ ସବୁବେଳେ ଖରାପ ହେଇଥାଏ। ବୁଝିହେଉଛି? ଧୁଆ ମୂଳା ହେଉଛି ଉତ୍କୃଷ୍ଟ ଧରଣର, ଅଧୁଆ ହେଉଛି ନିକୃଷ୍ଟ। ତାହେଲେ ଯଦି ଆମେ ତାକୁ ସମାନ କହୁଛେ, that mean ଆମେ ଫରକ ବୁଝିପାରୁନେ ଧୁଆ କେଉଁଟା ଅଧୁଆ କେଉଁଟା। That mean ଆମକୁ ଧୁଆ ଅଧୁଆ ସବୁ ଆମେ ବାରି ପାରୁନେ, ସେମାନଙ୍କୁ ଆମେ ସମାନ କହୁଛେ। ୟାର୍ଥ ଯେଉଁଠି ଉତ୍କୃଷ୍ଟ ଆଉ ନିକୃଷ୍ଟର ବିଚାର ହୁଏ ନା, ଠିକ୍ ହେଲା, ଯେଉଁଠି ଉତ୍କୃଷ୍ଟ ଓ ନିକୃଷ୍ଟ, ଯେଉଁଟା ଭଲ ଖରାପର ଯେଉଁଠି ବିଚାର ହୁଏନି, ସେ କ୍ଷେତ୍ରରେ କୁହାଯାଏ ଅଧୁଆ ଆଉ ଧୁଆ ମୂଳା ସମାନ ବା ଧୁଆ ମୂଳା ଆଉ ଅଧୁଆ ମୂଳା ସମାନ। ତାପରେ ଆପେ ବଞ୍ଚିଲେ ବାପର ନାଁ, ଠିକ୍ ହେଲା। ଏଇଟା କେଉଁଥି ଲାଗେ ନା ଅନ୍ୟ କଥା ଚିନ୍ତା ନ କରି ନିଜେ ନିଜର ସୁରକ୍ଷା କରିବା ବା ସ୍ୱାର୍ଥପରତା କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଏ। ଠିକ୍ ଅଛି। ଆପେ ବଞ୍ଚିଲେ ବାପାର ନାଁ କହିଲେ ଦେଖନ୍ତୁ, ଆପେ ବଞ୍ଚିବେ, ଇଏ ନିଜକୁ ବଞ୍ଚିବା ପାଇଁ ଟ୍ରାଏ କରୁଛି, ଠିକ୍ ହେଲା। ନିଜେ ବଞ୍ଚିଲେ ବାପାର ନାଁ, ୟା ଅର୍ଥ ହେଉଛି ଅନ୍ୟ କଥା ବିଚାରରେ ନ କରି ସବୁବେଳେ ନିଜ କଥା ଭାବିବା, ସେଇ କ୍ଷେତ୍ରରେ ବା ସ୍ୱାର୍ଥପରତା କ୍ଷେତ୍ରରେ ବ୍ୟବହାର କରାଯାଏ ଲୋକବାଣୀ ଆପେ ବଞ୍ଚିଲେ ବାପର ନାଁ। ନେକ୍ସଟ ଦେଖିବା, ଆ ବଳଦ ମତେ ବିଧେ, ଠିକ୍ ଅଛି। ୟା ଅର୍ଥ ହେଉଛି ଆ ବଳଦ, ଆମେ ବଳଦକୁ ଡାକୁଛେ, ବିପଦକୁ ଡାକି ଆଣିବା। ବଳଦ ଆସିଲେ ବିଧିଲେ କ'ଣ ଭଲ କି? ସେଟା ଖରାପ, ଯନ୍ତ୍ରଣା ଦେବ। ତାହେଲେ କହିଛି କ'ଣ, ବିପଦକୁ ନିଜେ ନିଜେ ଡାକିକି ଆଣିବା। ଯଦି ଆମେ ନିଜେ ବିପଦକୁ ଡାକି ଆଣୁଛେ, ତା କ୍ଷେତ୍ରରେ ଏହି ଲୋକବାଣୀଟି କୁହାଯାଏ ଆ ବଳଦ ମତେ ବିନ୍ଧେ। ଆଗକୁ ଯିବା, ଆଗତ ଚଢ଼େଇକି ବେସର ବଟା। ଆଗତ ଚଢ଼େଇକି ବେସର ବଟା, ୟା ଅର୍ଥ ହେଉଛି ଚଢ଼େଇ ଆସିନି କିନ୍ତୁ ବେସର ବଟା ସରିଗଲାଣି। ୟା ଅର୍ଥ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ ହେଇଯିବା। ଠିକ୍ ଅଛି, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଜିନିଷ ହାତକୁ ଆସିନି କିନ୍ତୁ ତା ପାଇଁ ପୂର୍ବ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି। ଠିକ୍ ହେଲା, ହାତକୁ ଜିନିଷ ଆସିବା ପୂର୍ବରୁ ଯଦି ଆମେ ତା'ର ଉପଯୋଗ ପାଇଁ ପ୍ରସ୍ତୁତି ତିଆରି କରିଥାଉ, ସେ କ୍ଷେତ୍ରରେ ଗୋଟେ ଲୋକବାଣୀ ଅଛି ଯେଉଁଟା ହେଲା ଆଗତ ଚଢ଼େଇକି ବେସର ବଟା। ନେକ୍ସଟ ହେଲା ଆକାଶ କଇଁଆ ଚିଲିକା ମାଛ, ହେଲା ଅସମ୍ଭବ। ଆକାଶ କଇଁଆ ଚିଲିକା ମାଛ ହେଉଛି ଅସମ୍ଭବ କଥାରେ ବ୍ୟବହାର କରାଯାଏ। ଠିକ୍ ହେଲା, ଆକାଶ କଇଁଆ ଚିଲିକା ମାଛ ଅସମ୍ଭବ କଥାକୁ ଆମେ ଯଦି କଳ୍ପନା କରିବା, ସେ କ୍ଷେତ୍ରରେ ଲୋକବାଣୀ ଅଛି ଆକାଶ କଇଁଆ ଚିଲିକା ମାଛ। ନେକ୍ସଟ ଦେଖିବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ଭିଡ଼ିଓ ତାହେଲେ ଲାଇକ୍ କରିଦିଅନ୍ତୁ। ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲରେ ଅଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପରେ ନିର୍ଣ୍ଣୟ ନ କରିପାରିବା, କ'ଣ କରିବା ଜାଣି ନ ପାରିବା, ଠିକ୍ ଅଛି, ତାକୁ କୁହାଯାଏ ଆଖୁ କିଆରିରେ ପଶିବା। କୌଣସି କାର୍ଯ୍ୟକୁ ଆମେ ଉତ୍ତମ ରୂପେ ଯଦି ନିର୍ଣ୍ଣୟ ନ କରିପାରିବା ସେ କ୍ଷେତ୍ରରେ କୁହାଯାଏ। ଉଡ଼ିଗଲା ଚଢ଼େଇର ପର ଗଣିବା, ବହୁତ ଚତୁର, ଅତି ବୁଦ୍ଧିଆ, ଠିକ୍ ଅଛି। ଉଡ଼ିଗଲା ଚଢ଼େଇର ପର ଗଣିବା ଇମ୍ପସିବଲ୍ କଥା ଗୁଡ଼ାକ, ମତଲବ ଯାହା ପାଖରେ ବ୍ରେନ୍ ଥିବ, ସୋ ବ୍ରେନି, ଅତି ବୁଦ୍ଧିଆ, ସେମାନେ ହିଁ କରିପାରିବେ। ଅତି ବୁଦ୍ଧିଆ, ତାହେଲେ ଏ କଥା କୁହାଯାଏ ଅତି ବୁଦ୍ଧିଆ ପାଇଁ, ବହୁତ କ୍ଲେଭର। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ଚତୁର ହେବା, ଅତି ବୁଦ୍ଧିଆ ହେବା। ଏକା ମାଘକେ ଶୀତ ଯାଏ ନାହିଁ, ୟା ଅର୍ଥ ହେଉଛି ଏକ ମାଘକେ ଶୀତ ଯାଏ ନାହିଁ, ସୁଯୋଗ ହଉ କିମ୍ବା ଦୁର୍ଯୋଗ ହଉ କେବଳ ଥରେ ଆସିବନି, ସେ ଆସିବ। ଠିକ୍ ଅଛି, ଆମେ ଏ ହୋପ୍ ରଖିବା କି କ'ଣ ସୁଯୋଗ କିମ୍ବା ଦୁର୍ଯୋଗ କେବଳ ଥରେ ଆସେନି, ଆଜି ହାରିଯାଇଛି କାଲି ପୁଣି ଜିତିଯିବା। ଠିକ୍ ଅଛି, ଆପଣମାନେ ଯେବେ ବି ଏକ୍ଜାମ୍ ଦେଉଛନ୍ତି ଆପଣମାନେ ମନରେ ସବୁବେଳେ ଏଇଟା ଭାବନ୍ତୁ ଆଉ ମଷ୍ଟ ଆପଣଙ୍କର 100% ଲଗେଇ ଦିଅନ୍ତୁ, I have to clear, ମୋତେ କ୍ଲିୟର୍ କରିବାର ଅଛି। ଆଉ ଯେଉଁ ଆପଣଙ୍କ ଯେଉଁ କମ୍ବାଇନ୍ ଏକ୍ଜାମ୍ ଅଛି ତା ଦେହରେ 0.5 ଅଛି ନେଗେଟିଭ୍ ମାର୍କିଂ, ତେଣୁ ପ୍ରିପାରେସନ୍ ଆପଣଙ୍କୁ ବହୁତ ହାର୍ଡ଼ ରଖିବାର ଅଛି। ଠିକ୍ ହେଲା, ତାହେଲେ ଡିମୋଟିଭେଟେଡ଼ ହେବାର ନାହିଁ କି ଗୋଟେ ଏକ୍ଜାମ୍ ହେଲାନି ଆଉ ସେଥିପାଇଁ ଟ୍ରାଏ କରିବାନି ଆଉ ଗୋଟେକୁ, ସେଇଟା ହେଉଛି କ'ଣ, ଏଥିପାଇଁ ମୁଁ ଗୋଟେ ଲୋକବାଣୀ କହିପାରିବି। ଠିକ୍ ଅଛି, ଏକା ମାଘକେ ଶୀତ ଯାଏ ନାହିଁ। ଠିକ୍ ଅଛି, ସୁଯୋଗ ହେଉ କିମ୍ବା ଦୁର୍ଯୋଗ ହେଉ ସେ ଆସିବ, କେବଳ ଥରେ ଆସିଛି ଏମିତି ନାହିଁ। ଠିକ୍ ହେଲା, ତେଣୁ ଯଦି ଆପଣମାନେ 100% ଲଗେଇ ଆପଣଙ୍କର ଦିଅନ୍ତୁ 100% କ୍ଲିଅର୍ ହେବ। ଠିକ୍ ଅଛି, ଯଦି ନ ହେଉଛି ତାହେଲେ କିଛି ଅସୁବିଧା ନାହିଁ। ନେକ୍ସଟ ଯିବା, ଏହା ତୁଣ୍ଡରେ ଏକା ତୁଣ୍ଡରେ ଉଆ ଉଷୁନା। ଏକା ତୁଣ୍ଡରେ ଉଆ ଉଷୁନା କହିଲେ ଜଣଙ୍କ ମୁହଁରେ ଦୁଇଟି ବିପରୀତ କଥା। ଠିକ୍ ଅଛି, ଯଦି ଜଣେ ଦୁଇଟି ଏକାଥରକ ଦୁଇଟି ବିପରୀତ କଥା କହନ୍ତି ତ ସେତେବେଳେ କୁହାଯାଏ ଏକା ତୁଣ୍ଡରେ ଉଆ ଉଷୁନା।
ଠିକ୍ ବି କହୁଛ, ଭୁଲ ବି କହୁଛ, ଠିକ୍ ହେଲା, ସେ କ୍ଷେତ୍ରରେ ବ୍ୟବହାର କରାଯାଏ। ଓଟ ମୁହଁରେ ଜିରା, ଓଟ ମୁହଁରେ ଜିରା, ଓଟର ମୁହଁ ଏଡ଼େ ବଡ଼, ଜିର ହେଉଛି ବହୁତ ଛୋଟ, ଠିକ୍ ହେଲା, ସେଇ କ୍ଷେତ୍ରରେ ବ୍ୟବହାର କରାଯାଏ। ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା, ଠିକ୍ ହେଲା। ଓଟ କେବେ ବି ଜିରା ଗୋଟେ ଚାହୁଁଥିବ କି? ସେ ଆହୁରି ଅଧିକ ଚାହୁଁଥିବ, ନାଇଁ କ'ଣ? ତା ପାଟି ବହୁତ ବଡ଼ ନା। ତାହେଲେ ଓଟ ମୁହଁରେ ଜିରା, that mean ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା, କମ୍ ତ କମ୍, ଖୁବ୍ କମ୍, ବହୁତ କମ୍, ଠିକ୍ ଅଛି। କେଡ଼େ ବଡ଼ ପାଟି, କେବଳ ଜିରା ପକାଇଲେ କ'ଣ ସେ ସଫିସିଏଣ୍ଟ ତା ପେଟ ପୁରିବ କି? Not possible. ସେଥିପାଇଁ ବ୍ୟବହାର କରାଯାଏ। ଅଧିକ ଚାହୁଁଥିବା ଲୋକକୁ ଯଦି ଆମେ କମ୍ ଦେବା, ସେ କ୍ଷେତ୍ରରେ ବ୍ୟବହାର କରାଯାଏ ଓଟ ମୁହଁରେ ଜିରା। ଓଧ ସାଙ୍ଗରେ ବଣ ଭୁଆ ବାଇ, ଶୁଣିଥିବେ ଆପଣମାନେ, ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା, ସେ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଏ। ଔଷଧ ରାଗରେ ତାଟିଆ କାମୁଡ଼ିବା, ଜଣଙ୍କର ରାଗ ଥିବା ଅନ୍ୟ ଜଣଙ୍କ ଉପରେ ସୁଝିବା, ଠିକ୍ ହେଲା। ଔଷଧ ରାଗରେ ତାଟିଆ କାମୁଡ଼ିବା, ଏ ଲୋକବାଣୀଟି କେଉଁଠି ବ୍ୟବହାର କରାଯାଏ ନା ପ୍ରକୃତ ଲୋକ ବିରୁଦ୍ଧରେ କିଛି କରି ନପାରି ଅନ୍ୟ ଉପରେ ଦାଉ ସାଧୁ, ସେ କ୍ଷେତ୍ରରେ ବ୍ୟବହାର କରାଯାଏ ଔଷଧ ରାଗରେ ତାଟିଆ କାମୁଡ଼ିବା। ଓକେ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ୟା ଅର୍ଥ ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା, ଠିକ୍ ଅଛି। ୟା ଅର୍ଥ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ୟା ଅର୍ଥ ହେଉଛି ପ୍ରତିକୂଳତାରେ ଯଦି କିଛି ଅଭ୍ୟସ୍ତ ବ୍ୟକ୍ତି ଅଛି ତାଙ୍କୁ ସାମାନ୍ୟ ଭାବରେ ଭୟ ଦେଖାଇବା। କଙ୍କଡ଼ାକୁ ଗୋଡ଼ି ପାଣି ସୁହାଏ, ଯେମିତି କହନ୍ତି ଘୁଷୁରୀକୁ ପାଚିଲା କଦଳୀ ସୁହାଏ ନାହିଁ, ସେଇ ଟାଇପ୍ର, ଠିକ୍ ଅଛି। କଙ୍କଡ଼ାକୁ ଗୋଡ଼ି ପାଣି ସୁହାଇ ଅର୍ଥ ହେଉଛି ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ହିଁ ତା ପାଇଁ ଭଲ ହେଇଥାଏ, ବୁଝିପାରୁଛନ୍ତି? ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ, ସେ କଙ୍କଡ଼ାକୁ ଗୋଡ଼ି ପାଣି ହିଁ ଭଲ ଲାଗେ। ୟା ଅର୍ଥ ଅସାଧୁ ଲୋକକୁ ଗୋଳମାଳିଆ ପରିସ୍ଥିତି ହିଁ ଭଲ ଲାଗେ, ତାକୁ ସେଇଟା ହିଁ ଭଲ ଲାଗେ ବା ସେଇଟା ହିଁ ତା ପାଇଁ ଉପଯୁକ୍ତ ଥାଏ ବୋଲି ସେ ମନେ କରେ। ଓକେ, ତା ସହିତ ଦେଖିବା କ'ଣ ଲୁହାକୁ ବିଲେଇ କାମୁଡ଼େ। କ'ଣ ଲୁହାକୁ ବିଲେଇ କାମୁଡ଼େ ଅର୍ଥ ହେଉଛି ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି। ଦେଖନ୍ତୁ, ଲୁହା କେତେ ଟାଣ ହେଇଥାଏ ନର୍ମାଲି, ଠିକ୍ ଅଛି, ବହୁତ ହାର୍ଡ଼ ହେଇଥାଏ ଧାତୁ, ଏଇଟା ମେଟାଲ। ଆଉ ଲୁହା ଯେତେବେଳେ ଟାଣ ଥାଏ, ହଁ, କେହି କାମୁଡ଼ନ୍ତିନି, କିନ୍ତୁ ଯେତେବେଳେ ସେ କ'ଣ ହେଇଯାଏ, ବିଲେଇ ମଧ୍ୟ ଯିବ ତାକୁ କାମୁଡ଼ିବା ପାଇଁ। ଅର୍ଥାତ୍ ଯଦି ସରଳ ହେଇଯାଏ ବ୍ୟକ୍ତି, ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି। ଯଦି ବ୍ୟକ୍ତିଟା ବହୁତ ଚତୁର ହେଇଥିବ, ବହୁତ ଶୈତାନ ହେଇଥିବ, ତାକୁ ତା ସହିତ କେହି ଛେଡ଼ଛାଡ଼ କରିବା ପାଇଁ ଯିବେନି, କିନ୍ତୁ ଯଦି ଲୋକଟା ସରଳ ହେଇଥିବ ତାକୁ ସମସ୍ତେ ଯାଇକି ହଇରାଣ କରନ୍ତି। ସେଇ ଅର୍ଥରେ ଲାଗେ କ'ଣ ଲୁହାକୁ ବିଲେଇ ମଧ୍ୟ କାମୁଡ଼େ, ୟାନି ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି। ନେକ୍ସଟ ଯିବା, କାଲ ଆଗରେ ମୂଳା ଚୋବାଇବା, ଠିକ୍ ଅଛି। କାଲ ଯାହାକୁ ଶୁଭେନି, ମୂଳା ଚୋବାଇବା, ମୂଳା ଚୋବାଇଲେ ବି ମୂଳାର ଶବ୍ଦ ତାକୁ ଶୁଭିବନି, ଚୋବାଇବାର ଶବ୍ଦ, ଠିକ୍ ଅଛି। ୟା ଅର୍ଥ ଯିଏ କିଛି ବୁଝେନି ତା ଆଗରେ ତତ୍ତ୍ୱ ବଖାଣି ହେବା କିଛି ଫାଇଦା ନାହିଁ, ସେ ବୁଝିପାରିବନି, ତାର ମହତ୍ତ୍ୱ ବୁଝିପାରିବନି, ଠିକ୍ ହେଲା। ତାହେଲେ କାଲ ଆଗରେ ମୂଳ ଚୋବାଇବା ଅର୍ଥ ହେଉଛି ଯିଏ କିଛି ବୁଝେ ନାହିଁ ତା ଆଗରେ ତତ୍ତ୍ୱ ବଖାଣିବା। ଓକେ, ଆଗକୁ ଯିବା। କାଣି ବିରାଡ଼ି କୁଜି ଅସରପା ଉପରେ ରଜା। କାଣି ବିରାଡ଼ି କୁଜି ଅସରପା, ଦେଖନ୍ତୁ ଏଠି କୁଜି ଅସରପା ହେଉଛି ଦୁର୍ବଳ, କିନ୍ତୁ ବିରାଡ଼ି କାଣି ହେଉ ପଛକେ ତାହା ଅସରପା ଉପରେ କ'ଣ ହେଇଯାଏ, ପ୍ରଭୁତ୍ୱ ବିସ୍ତାର କରିପାରେ, ଠିକ୍ ଅଛି। ୟା ଅର୍ଥ ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା, ଠିକ୍ ହେଲା। ଯେମିତି ବିରାଡ଼ି କାଣି ହେଲେ ବି ତାହା ଅସରପା ଉପରେ ରଜା ହେଇଯାଏ, ସେହିପରି ଭାବରେ ଅଧିକ ଦୁର୍ବଳ ଉପରେ ସମସ୍ତେ ପ୍ରଭୁତ୍ୱ ଦେଖାନ୍ତି ବା ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା ଅର୍ଥରେ ଲୋକବାଣୀ ବ୍ୟବହାର କରାଯାଏ କାଣି ବିରାଡ଼ି କୁଜି ଅସରପା ଉପରେ ରଜା। ନେକ୍ସଟ ଦେଖିବା, କାଲିଠାର କାଲ ମା ଜାଣେ। ଆଚ୍ଛା, କାଲିଠାର କାଲ ମା ଜାଣେ, ସେ ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା, ଠିକ୍ ଅଛି। ନିକଟତମ ବ୍ୟକ୍ତି ଯେଉଁ ରହିଛି ସେ ଅନ୍ୟର ଇଙ୍ଗିତକୁ ବୁଝିପାରେ, ତ କାଲିଠାର କାଲ ମା ଜାଣେ। କାହାର ପୁଷ ମାସ କାହାର ସର୍ବନାଶ। ଦେଖନ୍ତୁ, କାହା ପାଇଁ କିଛି କାମଟା କାହା ପାଇଁ ଭଲ ହେଲା ବେଳେ ସେହି କାମଟି କାହା ପାଇଁ ଯଦି ଖରାପ ହୁଏ, ଠିକ୍ ଅଛି। ଯଦି ଏମିତି କେସ୍ ବହୁତ ସାରା ଆସେ ଜୀବନରେ, କାହାର ଖୁସି ଅନ୍ୟ କାହାର ଦୁଃଖର କାରଣ ହେଇଯାଏ। ଅର୍ଥ କାହାର ପୁଷ ମାସ ହେଇଥିବ ଆଉ କାହାର ସର୍ବନାଶ। ପୁଷ ମାସ କହିଲେ ଜଣେ ଏନ୍ଜୟ କରୁଥିବ ଆଉ ଜଣେ ସେ ସମୟରେ ବହୁତ ଦୁଃଖିତ ଥିବ, ଅର୍ଥାତ୍ ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଯେତେବେଳେ ଆମେ ଜଣଙ୍କର ଲାଭ କରିବା ପାଇଁ ଚାହିଁବା, ଅନ୍ୟ ଜଣଙ୍କର ଯଦି ସେଇ ପରିସ୍ଥିତିରେ କ୍ଷତି ହେଇଯାଏ, ସେ ସମୟରେ ଯେଉଁ ଲୋକବାଣୀ କୁହାଯାଏ ସେଇଟା ହେଉଛି କାହାର ପୁଷ ମାସ କାହାର ସର୍ବନାଶ। ଓକେ, ନେକ୍ସଟ ମୁଭ୍ କରିବା କୂପ ମଣ୍ଡୁକ। କୂପ ମଣ୍ଡୁକ କହିଲେ କୂପ ବା ଦେଖିଛନ୍ତି ଆପଣ ୱେଲ୍, କୂପ ଭିତରେ ଯଦି ମଣ୍ଡୁକ ଅଛି ତା ପାଇଁ ପୁରା ତାର ଦୁନିଆ ହେଉଛି ସେଇ କୂପ। ସେ ଜାଣିନି କି ଦୁନିଆ ବାହାରେ ମଧ୍ୟ ଏଡ଼େ ବଡ଼ ଦୁନିଆ ରହିଛି, ତା ଦୁନିଆ ବାହାରେ ମଧ୍ୟ ଏଡ଼େ ବଡ଼ ଦୁନିଆ ରହିଛି। ୟା ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ଠିକ୍ ହେଲା। କୂପମଣ୍ଡୁକ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଆଗକୁ ଯିବା, କେଉଁ ଗାଈର ଗୋବର, ୟା ଅର୍ଥ ଅତି ସାମାନ୍ୟ, ତୁଚ୍ଛ, ଠିକ୍ ହେଲା।
ଅତି ସାମାନ୍ୟ ଆଉ ତୁଚ୍ଛ ଅର୍ଥରେ ବ୍ୟବହାର କରାଯାଏ କେଉଁ ଗାଈର ଗୋବର। ଆଗକୁ ଦେଖିବା, ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାରରେ ବା ସତର୍କ ହେଇକି, ବହୁତ ସତର୍କ, ଠିକ୍ ହେଲା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ସେ କ୍ଷେତ୍ରରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କ ପରୀକ୍ଷାରେ ବି ଆସେ ଏଇଟା। ଖଣ୍ଡା ଧାରରେ ଚାଲିବା ଅର୍ଥ ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ନିଆଯାଇଛି ଲୋକବାଣୀରୁ, ସେ ସବୁ ଆପଣଙ୍କର ଏକ୍ଜାମରେ ପଚରାଯାଇଛି, ଆଉ ଯାହା ଆପଣଙ୍କର ପଚରା ଯାଇପାରେ ଇମ୍ପୋର୍ଟାଣ୍ଟକୁ ହିଁ ନିଆଯାଇଛି ୟା ଦେହରେ। ଆଉ ୟା ପୂର୍ବରୁ କରାଯାଇଛି ଆପଣମାନଙ୍କର ରୂଢ଼ିର କ୍ଲାସ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରି ଦେଖିନିଅନ୍ତୁ। କମ୍ପ୍ୟୁଟର କ୍ଲାସେସ୍ ମଧ୍ୟ ଅଛି ବହୁତ ସାରା, ଜିକେର ଅଛି, ଓଡ଼ିଶା ଜିକେ ଅଛି। ଓକେ, ଖାଇବା ପତରରେ ଧୂଳି ଦେବା। ଖାଇବା ପତରରେ ଧୂଳି ଦେବା ଅର୍ଥ ହେଉଛି ଜୀବିକାରେ ବାଧା ଦେବା। ଏଇଟା ଆମେ ରୂଢ଼ିରେ ମଧ୍ୟ ପଢ଼ିଥିଲେ, ଠିକ୍ ହେଲା। ଜୀବିକାରେ ବାଧା ଦେବା ବା ଯେଉଁ କାମ କରିକି ସେ ତା ପରିବାର ପୋଷୁଛି ତାକୁ ତା ଦେହରୁ ଉଚ୍ଛେଦ କରିଦେବା, ତାର ବାଧା ଦେବା, ସେ କ୍ଷେତ୍ରରେ କୁହାଯାଏ ଖାଇବା ପତ୍ରରେ ଧୂଳି ଦେବା। ଆଗକୁ ଯିବା। ଗାଁ କନିଆ ସିଙ୍ଘାଣି ନାକି, ଅର୍ଥାତ୍ ଘର କି ମୁର୍ଗୀ ଦାଲ ବରାବର। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଠିକ୍ ହେଲା, ତାହେଲେ ନିଜ ଅଞ୍ଚଳରେ ଯଦି ତାକୁ ସମ୍ମାନ ନ ମିଳେ ତାହେଲେ ଲାଗେ ଗାଁ କନିଆ ସିଙ୍ଘାଣି ନାକି। ଘୁଷୁରିକି ପାଚିଲା କଦଳୀ, ୟା ଅର୍ଥ ହେଉଛି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଯଦି ଲୋକଟି ଅଯୋଗ୍ୟ ଆଉ ତା ପାଇଁ ଆମେ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଚ୍ଚା କରୁଛେ, ତାହେଲେ ସେଇଟା କୁହାଯାଏ ସେ କ୍ଷେତ୍ରରେ ଘୁଷୁରିକି ପାଚିଲା କଦଳୀ। ଆଗକୁ ଦେଖିବା, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ବୁଝିପାରୁଛନ୍ତି ଆପଣ? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ୟା ଅର୍ଥ କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ତା ମୂଲ୍ୟଠାରୁ ଅଧିକ। ଦେଖିପାରୁଛନ୍ତି, ଘୋର ଲସ୍ ହେଇଯିବ ଏଠି। ଘୋଡ଼ା 6 ଟଙ୍କା, ଘୋଡ଼ା ପୁରା ଆପଣ କିଣିପାରିବେ 6 ଟଙ୍କାରେ, ତାର ଦାନା ହେଇଯିବ 9 ଟଙ୍କା, ୟା ତାଠାରୁ ଅଧିକ ଦାମ ହେଉଛି ତାର, ତାକୁ ପୋଷିବା ପାଇଁ ଖର୍ଚ୍ଚ ହେବ। ୟା ଅର୍ଥ କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଯଦି ଜିନିଷର ମୂଲ୍ୟଠାରୁ ଅଧିକ ହୋଇଯାଏ, ସେ କ୍ଷେତ୍ରରେ ଇଏ ରୂଢ଼ି ବା ଇଏ ଲୋକବାଣୀକୁ ବ୍ୟବହାର କରାଯାଏ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆଗକୁ ଦେଖିବା, ଚକେ ଗଲେ 12 ହାତ, ଅର୍ଥାତ୍ ସମୟର ସଦୁପଯୋଗ କରିବା ଦରକାର। ଅର୍ଥାତ୍ ଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ କାରଣରୁ କାର୍ଯ୍ୟ ବିଳମ୍ବିତ ହୋଇଯାଏ ଆଉ ତାର ବିଘ୍ନ ଘଟେ। ବୁଝିପାରୁଛନ୍ତି? ଚକେ ଯଦି ଗଡ଼ିଯାଏ ନା, ତାହେଲେ 12 ହାତ ଦୂରକୁ ପଳେଇବ। ଅର୍ଥାତ୍ ଯେକୌଣସି କାମ, ଯାହା କାମ ବି ଅଛି, ଏବେ ହିଁ କରିବାର ଅଛି। ଆପଣଙ୍କର ଏକ୍ଜାମରେ ଯେହେତୁ 0.5 ନେଗେଟିଭ୍ ମାର୍କିଂ ଅଛି, ପ୍ରିପାରେସନ୍ ବହୁତ ହାର୍ଡ଼ କରିବାର ଅଛି। ଯେଉଁଦିନ ଯେଉଁ ଯେଉଁ କ୍ଲାସ୍ କରାଯାଉଛି ଆପଣମାନଙ୍କୁ, ଆପଣ ଯେଉଁ ୟୁଟ୍ୟୁବର ପାଖରେ ଅନଲାଇନ୍ କ୍ଲାସ୍ କରୁଛନ୍ତି, କିଛି ନାହିଁ, ତାକୁ ସେଇଦିନ ହିଁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ, ସେଇଟା ବେଷ୍ଟ ରହିବ। ଏକ୍ଜାମ୍ ପାଇଁ ଆପଣ କେବଳ ରିଭିଜନ୍ କରିବେ, ଠିକ୍ ହେଲା। ଚକିଏ ଗଲେ 12 ହାତ, ଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ କାରଣରୁ କାର୍ଯ୍ୟ ବିଳମ୍ବିତ ହୋଇଯାଏ। ଓକେ, ଚାଷ ତର ତର ବଣିଜ ମଠ। ଚାଷ ତର ତର ବଣିଜ ମଠ କହିଲେ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା, ଠିକ୍ ହେଲା। ପର୍ଟିକୁଲାର କାମକୁ ସେଇ ସମୟରେ କରିବାକୁ କୁହାଯାଏ ଚାଷ ତର ତର ବଣିଜ ମଠ। ଚୋର ମନ ଚୋର ଗଣ୍ଠିରେ, ଅର୍ଥାତ୍ ଚୋର ସବୁବେଳେ ଭାବେ ସେ କେବେ ଧରା ପଡ଼ିଯିବ କି, ତା ମନରେ ସବୁବେଳେ ଏଇ ଚିନ୍ତା ଥାଏ, ଠିକ୍ ଅଛି, ଡର ଥାଏ, ଭୟ ଥାଏ, ଠିକ୍ ଅଛି। ଚୋର କେବେ ଶାନ୍ତିରେ ଶୋଇପାରେନି, ଅର୍ଥାତ୍ ସେ ତାର ଚୋରି ଧରା ପଡ଼ିବାର ସବୁବେଳେ ତାକୁ ଡର ଥାଏ। ସେଇ ଅର୍ଥରେ ବ୍ୟବହାର କରାଯାଏ କି ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିବାର ଭୟରେ ଶଙ୍କିତ ହୋଇକି ଥାଏ। ଚୋର ମନ ଚୋର ଗଣ୍ଠିରେ, ତା ଗଣ୍ଠି ଉପରେ ସବୁବେଳେ ତା ମନ ଅଟକିକି ଥାଏ, ସେ କେବେ ଲାଇଫକୁ ଏନ୍ଜୟ କରିପାରେ ନାହିଁ। ଛୋଟ ସାପର ବେଶୀ ବିଷ, ୟା ଅର୍ଥ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଯଦି ଛୋଟ ଜିନିଷଟା ବହୁତ ଭୟଙ୍କର ହେଇଥାଏ, ସେ କ୍ଷେତ୍ରରେ ଲୋକବାଣୀ ବ୍ୟବହାର କରାଯାଏ ଛୋଟ ସାପର ବିଷ ଅଧିକ। ଆଗକୁ ଦେଖିବା, ଜୋର ଯାର ମୂଲକ ତାର, ୟା ଅର୍ଥ ଶକ୍ତିଶାଳୀ ଯେଉଁ ଥାଏ ସେ ଅଧିକ ପ୍ରଭୃତ ବିସ୍ତାର କରେ, ଶକ୍ତିଶାଳୀ ହିଁ ପ୍ରଭୃତ ବିସ୍ତାର କରେ। ୟା ଅର୍ଥ ଯିଏ ଅଧିକ ଶକ୍ତିଶାଳୀ ସେ ସମସ୍ତଙ୍କୁ ନିଜ ଅଣ୍ଡରରେ ଆଣିବା ପାଇଁ ଟ୍ରାଏ କରେ, ଠିକ୍ ହେଲା। ଆଗକୁ ଦେଖିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ଥାଏ, ଠିକ୍ ହେଲା। ଆଗୁଆ ଯିଏ ଥାଏ ତା ଉପରେ ବହୁତ ଦାୟିତ୍ୱ ଥାଏ, ବହୁତ ବିପଦ ଥାଏ, ଠିକ୍ ଅଛି। ତାହେଲେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନେକ୍ସଟ ଦେଖିବା, ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଛେଳି କୁକୁର ଅର୍ଥ ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ଲାଗେ, ଠିକ୍ ଅଛି। ଯଦି ଜଣେ ଗୋଟିଏ ମିଛ କଥାକୁ, ଠିକ୍ ହେଲା, ଅନେକଙ୍କ ଦ୍ୱାରା ବହୁତ ସାରା ଲୋକ ବାରମ୍ବାର କହିଦେଇଛନ୍ତି, ସେ ମିଛ କଥାକୁ ବି ସମସ୍ତେ ସତ୍ୟ ଭାବିବେ, ଠିକ୍ ହେଲା। ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ତାହା ସତ୍ୟ ପରି ବୋଧ ହୁଏ, ଏହାକୁ କହନ୍ତି ତିନି ତୁଣ୍ଡରେ ଛେଳି କୁକୁର। ଅର୍ଥାତ୍ ତିନି ଜଣକୁ ଯଦି କହିଲେ ଛେଳିକୁ କୁକୁର, ତାହେଲେ ସମସ୍ତେ ଭାବିବେ ସେଇଟା ଛେଳି ନଥିଲା, ସେଇଟା କୁକୁର ହିଁ ଥିଲା। ବୁଝିପାରୁଛନ୍ତି? ଟିକେ ଏ କଥାକୁ ବୁଝିବାକୁ ଟ୍ରାଏ କରନ୍ତୁ।
ବୁଝିଗଲେ ମାନେ ଆପଣଙ୍କୁ ଘୋଷିବା ପାଇଁ ଦରକାର ପଡ଼ିବନି, ଏକ୍ଜାମ୍ରେ ଭଲ ଭାବରେ କରିପାରିବେ। ତିନି ତୁଣ୍ଡରେ ଛେଳି କୁକୁର। ଯଦି ତିନି ଜଣ ତାଙ୍କ ତୁଣ୍ଡରୁ କହିଲେ ଛେଳିଟା କୁକୁର ବୋଲି, ତାହେଲେ ସମସ୍ତେ ମାନିଯିବେ କି ଛେଳିଟା କୁକୁର। That mean ତାର କହିବା ଉଦ୍ଦେଶ୍ୟ ସେୟା। ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ଯଦି ପ୍ରକାଶିତ ହୁଏ, ତାହେଲେ ସେଇଟା ସତ ଭଳି ଲାଗିଥାଏ। ଆଗକୁ ଯିବା। ଢୋକେ ପି ଦଣ୍ଡେ ଜି, ୟା ଅର୍ଥ ହେଉଛି କଷ୍ଟ, କଷ୍ଟ ମସ୍ତି କରି ତାଙ୍କ ଜୀବନଟାକୁ ଚଲେଇବା, କଷ୍ଟେ ମସ୍ତେ ବଞ୍ଚିବା ତାକୁ କୁହାଯାଏ। ଢୋକେ ପି ଦଣ୍ଡେ ଜି ଅର୍ଥ ଅଳ୍ପ ଟିକେ ପିଇକି ବଞ୍ଚିବା, ମତଲବ ବଞ୍ଚିବା ପାଇଁ, ନର୍ମାଲ ଲାଇଫ୍ ବଞ୍ଚିବା ପାଇଁ ଯାହାର ପରିସ୍ଥିତି ବହୁତ ଖରାପ ହେଇଥାଏ, ସେ କ୍ଷେତ୍ରରେ କଷ୍ଟେ ମସ୍ତେ ବଞ୍ଚି ରହିବା, ଢୋକେ ପି ଦଣ୍ଡେ ଜି। ତା ସହିତ ଆଉ ଗୋଟେ ଲୋକବାଣୀ ରହିଛି, ତୁଣ୍ଡ ବାଇଦ ସହସ୍ର କୋଷ। ତୁଣ୍ଡ ବାଇଦ ସହସ୍ର କୋଷ, ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ। ଏ ବ୍ୟାଡ୍ ନ୍ୟୁଜ୍ ଟ୍ରାଭେଲ୍ସ ଫାଷ୍ଟ, ଖାସ କରି ବ୍ୟାଡ୍ ନ୍ୟୁଜ୍ ହିଁ ଯାଏ, ବହୁତ କଥା ସବୁ କଥା ଯାଏ, ବ୍ୟାଡ୍ ନ୍ୟୁଜ୍ ଖାସ କରି ଯାଏ, ଠିକ୍ ହେଲା। ଆଉ ତୁଣ୍ଡ ବାଇଦ ସହସ୍ର କୋଷ ଅର୍ଥ ହେଉଛି ସହସ୍ର କୋଷ, କୋଷିଏ ଦୂର ପର୍ଯ୍ୟନ୍ତ ପଳେଇବ, ବହୁତ ଦୂର ପର୍ଯ୍ୟନ୍ତ ପଳେଇବ, ଠିକ୍ ଅଛି। ଲୋକଙ୍କ ମୁହଁରେ କଥା ବହୁତ ଦୂର ପର୍ଯ୍ୟନ୍ତ ପଳାଏ। ତେଲିଆ ମୁଣ୍ଡରେ ତେଲ, ଅର୍ଥାତ୍ ଯାହାକୁ ଦରକାର ତାହାକୁ ନ ଦେଇ ଯାହାକୁ ନ ଦରକାର ତାକୁ ଦେବା। ଅର୍ଥାତ୍ ତେଲିଆ that mean ତା ମୁଣ୍ଡରେ ଅଲରେଡ଼ି ବହୁତ ସାରା ତେଲ ଅଛି, ତାକୁ ପୁଣି ତେଲ ଦେବା, ଅର୍ଥାତ୍ ତାକୁ ତେଲର ଜରୁରତ ନାହିଁ, ତେଲର ଆବଶ୍ୟକତା ନାହିଁ, ତଥାପି ଆମେ ତାକୁ ଯୋଗାଉଛେ, ଠିକ୍ ଅଛି। ଆଉ ଯାହାକୁ ଦରକାର ତାକୁ ଯୋଗାଉ ନାହିଁ। ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ବା ଧନୀ ବ୍ୟକ୍ତି ଥିଲାବାଲା ଶ୍ରେଣୀକୁ ସାହାଯ୍ୟ କରିବା, ତାକୁ ସାହାଯ୍ୟର ଆବଶ୍ୟକତା ନାହିଁ ତଥାପି ଆମେ ତାକୁ ସପୋର୍ଟ କରିବା, ଆଉ ଯାହାକୁ ଦରକାର ନାହିଁ ତାକୁ ସପୋର୍ଟ କରିବା ନାହିଁ, ଦରକାର ତାକୁ ସପୋର୍ଟ କରୁନାହିଁ ଯଦି, ସେ କ୍ଷେତ୍ରରେ ବ୍ୟବହାର କରାଯାଏ ତେଲିଆ ମୁଣ୍ଡରେ ତେଲ। ଆଗକୁ ଯିବା। ଦେଶ କେ ଫାଙ୍କ ନଈ କେ ବାଙ୍କ, ଠିକ୍ ଅଛି। ଦେଶ କେ ଫାଙ୍କ ନଈ କେ ବାଙ୍କ ଅର୍ଥ ହେଉଛି ଭିନ୍ନ ସ୍ଥାନର ଭିନ୍ନ ଭିନ୍ନ ଚଳଣି ଥାଏ ବା ଭିନ୍ନ ଭିନ୍ନ ପ୍ରଥା ଥାଏ। ଆପଣ ଯେଉଁ ଜାଗାକୁ ଯାଇ ଯିବେ ସେ ଜାଗାରେ ଅଲଗା ଅଲଗା କଲଚର, ସେ ଜାଗାର ଅଲଗା ଅଲଗା ପ୍ରଥା ରହିଛି, ଚଳଣି ତାଙ୍କ ଅଲଗା, ରୀତି ରିବାଜ ଅଲଗା ସବୁ ଥାଏ, ଠିକ୍ ଅଛି। ସେ କ୍ଷେତ୍ରରେ ଯେଉଁ ଲୋକବାଣୀ କୁହାଯାଏ ସେଇଟା ହେଉଛି ଦେଶ କେ ଫାଙ୍କ ଆଉ ନଈ କେ ବାଙ୍କ। ଆଗକୁ ଯିବା। ଧରାକୁ ସରା ମଣିବା ଅର୍ଥ ହେଉଛି ଅତି ଗର୍ବ, ଅତି ଗର୍ବ କରିବା, ଅତି ଗର୍ବର ପ୍ରଦର୍ଶନ କରିବା, ସେ କ୍ଷେତ୍ରରେ ଲାଗେ ଧରାକୁ ସାରା ମଣିବା। ଧୀର ପାଣି ପଥର କାଟେ, ଠିକ୍ ଅଛି। ଧୀର ପାଣି, ପାଣିଟା ଯେତେବେଳେ ସ୍ଥିର ଥାଏ ନା, ସେ ସେତେବେଳେ କ'ଣ କରିପାରେ? ପଥରକୁ କାଟିପାରେ, ଠିକ୍ ହେଲା। ତାହେଲେ ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସବୁବେଳେ ସକ୍ସେସ୍ ମିଳେ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ, ଫୋକସ୍ ଦେଇକି ମାଇଣ୍ଡକୁ ଥୟ କରିକି, ସେ ସମୟରେ ସବୁବେଳେ ଆମକୁ ସଫଳତା ମିଳିଥାଏ, ଠିକ୍ ଅଛି। ନ ଦେଖିଲେ ଓର୍ ଓଉ ଛଅ ଫଡ଼ା, ନ ଦେଖିଲା ଓଉ ଛଅ ଫଡ଼ା, ଅର୍ଥାତ୍ ଅସମ୍ଭବ କଥା କହିବା। ଆଗକୁ ଯିବା। ନଈରେ ଘର କରି କୁମ୍ଭୀର ସଙ୍ଗେ କଡ଼ି, ଅର୍ଥାତ୍ ଯାହା ଅଧୀନରେ ରହିବା ତାକୁ ଧୋକା ଦେବା, ଯାହା ଅଧୀନରେ ରହିବା ତାକୁ କଷ୍ଟ ଦେବା, ତା ସହିତ କଳି କରିବା, ସେ କ୍ଷେତ୍ରରେ କୁହାଯାଏ ଏଇଟା, ଠିକ୍ ହେଲା। ନଈର ଘରେ କରି କୁମ୍ଭୀର ସଙ୍ଗେ କଳି, ଅର୍ଥାତ୍ ଅଧୀନ ହୋଇ ମୁନିବଙ୍କ ସହିତ ଯଦି କଳି କରେ, ଠିକ୍ ଅଛି, ଅଧୀନରେ ରହି ମାଷ୍ଟର ମୁନିବ ସହିତ ଯଦି କଳି, ସେ କ୍ଷେତ୍ରରେ ଏଇ ଲୋକବାଣୀଟି ବ୍ୟବହାର କରାଯାଏ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଠିକ୍ ହେଲା। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ଅର୍ଥ କ'ଣ ନା କିଛି ନଥିବ ଯଦି କିଛିଟା ଥିବ ତାଠାରୁ ଭଲ, ଠିକ୍ ଅଛି। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବାଟା ଭଲ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ପାପଧନ ପ୍ରାୟଶ୍ଚିତରେ ଯାଏ। ସବୁବେଳେ ପାପଧନ କେବେ ବି ଆପଣ ତାକୁ ଏନ୍ଜୟ କରିପାରିବେ ନାହିଁ। ପାପଧନ ସବୁବେଳେ କ'ଣ ହୁଏ? ଅଯଥାରେ ଯାଏ, ଠିକ୍ ହେଲା। ତାହେଲେ ଏହାର ଅର୍ଥ ହେଉଛି ଅନ୍ୟାୟ ଅର୍ଜିତ ଧନ ଅଯଥାରେ ବିନିଷ୍ଟ ହୁଏ ବା ବିନଷ୍ଟ ହୁଏ। ଯେଉଁଟା ଅନ୍ୟାୟ ଦ୍ୱାରା ଧନ ଅର୍ଜିତ ହେଇଛି ସେଇଟା ଅଯଥାରେ ଚାଲିଯିବ, ତାକୁ ଆପଣମାନେ ଉପଭୋଗ କରିପାରିବେ ନାହିଁ। ପାପ ଧନ ପ୍ରାୟଶ୍ଚିତରେ ଯାଏ, ଅନ୍ୟାୟ ଅର୍ଜିତ ଧନ ଅଯଥାରେ ବିନିଷ୍ଟ ହେଇଯାଏ। ଆଗକୁ ଦେଖିବା। ପେଟ ପୋଷ ନାହିଁ ଦୋଷ, ଠିକ୍ ଅଛି। ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଗ୍ରହଣ କରିପାରିବା, ଠିକ୍ ଅଛି। ପେଟ ପୋଷିବାରେ ଦୋଷ ନାହିଁ, ଆପଣ ଯେକୌଣସି କାମ କରିପାରିବେ, ଠିକ୍ ଅଛି। କର୍ମକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଆଯାଏ, ସବୁ ଧର୍ମରେ ଦିଆଯାଇଛି, ସବୁବେଳେ ଦେବା କଥା ମଧ୍ୟ। କର୍ମ ହିଁ ଈଶ୍ୱର। ଆଉ ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଆମେ ଗ୍ରହଣ କରିବା, କୋଇ ବି କାମ ଛୋଟା ୟା ବଡ଼ା ନାହିଁ ହୋତା। ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଗ୍ରହଣ କରାଯାଇପାରେ, ଏହି କ୍ଷେତ୍ରରେ ବ୍ୟବହାର କରାଯାଏ ପେଟ ପୋଷ ନାହିଁ ଦୋଷ। ଆଗକୁ ଯିବା। ଯଦି ଆପଣମାନଙ୍କୁ ଆମ କ୍ଲାସ୍ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ବହୁତ ସାରା କ୍ଲାସ୍ର, ଯଦି ଆପଣମାନେ କରିନାହାନ୍ତି, ଦେଖିନାହାନ୍ତି, ତାହେଲେ ଦେଖିଦେବେ। ବସି ଖାଇଲେ ନଈ ବାଲି ସରେ। ବସିକି ଖାଇଲେ ନଈର ବାଲି ମଧ୍ୟ ସରିଯାଏ। ୟା ଅର୍ଥ ଆଳସ୍ୟ ସର୍ବନାଶ କରେ। ଯଦି ଆପଣ ଆଳସ୍ୟ ଭାବରେ ରହିକି ବହୁତ କୋଟିପତି ଅଛନ୍ତି, ତେଣୁ ଆଳସ୍ୟ ହେଇକି ରହିବେ, କିଛି କାମ କରିବେ ନାହିଁ, ତାହେଲେ ଆପଣଙ୍କୁ ନଈ ବାଲି ଅଣ୍ଟିବ ନାହିଁ, ଅର୍ଥ ସବୁ ସରିଯିବ। ଆଳସ୍ୟ ସବୁବେଳେ ସର୍ବନାଶ କରିଦିଏ, ଠିକ୍ ଅଛି। ଏ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଏ। ବସିବା ଠାରୁ କାଶିବା ଭଲ, ଅର୍ଥାତ୍ ସବୁବେଳେ କିଛି ନା କିଛି କାମ କରିବାଟା ଭଲ, ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବହୁ ଲୋକରେ ମୂଷା ମାରି ହୁଏନି। ଦେଖନ୍ତୁ, ବହୁ ଲୋକରେ ମୂଷା ମାରି ହୁଏନି। ଅର୍ଥାତ୍ କହିବା କଥା, ମୂଷା ହେଉଛି ଅତି ସାମାନ୍ୟ ଜୀବ, ମୂଷାଟାକୁ ମାରିବା ବହୁତ ଇଜି କାମ। କିନ୍ତୁ ଯଦି ବହୁ ଲୋକ ଆସିଯାଆନ୍ତି, ତାହେଲେ ତାଙ୍କର ମତ ସବୁ ଭିନ୍ନ ହେଇଥାଏ। ଠିକ୍ ଅଛି, ମତ ଯଦି ଭିନ୍ନ ହୁଏ, ତାହେଲେ ଗୋଟେ ସାମାନ୍ୟ କାମ ମଧ୍ୟ ହେଇପାରେନି। ବହୁ ଲୋକ ବହୁ ମତ ଦେବେ, ଗୋଟେ ସାମାନ୍ୟ କାମ ବି ହେଇପାରିବନି। ବୁଝି ହେଉଛି? ତାହେଲେ ବହୁ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍ପତ୍ତି ନିଆଯାଇପାରେ ନାହିଁ, ଫଳରେ କାମଟି ସଫଳ ମଧ୍ୟ ହୁଏ ନାହିଁ। ଠିକ୍ ହେଲା, ସେ କ୍ଷେତ୍ରରେ ଏ ରୂଢ଼ିକୁ ବ୍ୟବହାର କରାଯାଏ, ବହୁ ଲୋକରେ ମୂଷା ମାରି ହୁଏ ନାହିଁ। ବକର ବେକ ବଢ଼ିଲେ ମୀନର ବିପତ୍ତି। ଦେଖନ୍ତୁ, ୟା ଅର୍ଥ ବକ ହେଉଛି ମୀନର ଶତ୍ରୁ, ମାଛର ଶତ୍ରୁ। ଠିକ୍ ହେଲା, ଯଦି ବଗର ବେକ ବଢ଼ିଯାଏ, ତାହେଲେ ସେ ତାକୁ ମାଛକୁ ଧରିବା ପାଇଁ ଆହୁରି ଇଜି ହେଇଯିବ। That mean ମୀନ କେବେ ଚାହିଁବନି ବକର ବେକ ବଢ଼ୁ ବୋଲି। ଠିକ୍ ଅଛି, ତାହେଲେ ୟାର କ'ଣ ହେବ? ୟାର ଯଦି ଭଲ ହେଲା, ତାହେଲେ ମୀନ ପାଇଁ ସେଇଟା ବିପତ୍ତି। ୟାନି ଯଦି ଶତ୍ରୁର ସୁବିଧା ହୁଏ, ତାହେଲେ ବିପଦ ଆହୁରି ବଢ଼ିଯାଏ। ଠିକ୍ ହେଲା, ଶତ୍ରୁର ସୁବିଧା ବିପଦର କାରଣ ହେଇଯାଏ। ୟାର ଅର୍ଥ ହେଉଛି ସେଇଆ। ଠିକ୍ ଅଛି, ଏଇ ଅର୍ଥରେ ବ୍ୟବହାର କରାଯାଏ, ଶତ୍ରୁର ସୁବିଧା ବିପଦର କାରଣ। ନେକ୍ସଟ ଦେଖିବା, ବାହା ସରିଲେ ବେଦୀ ମୁହଁ ପୋଡ଼ା। ଅର୍ଥାତ୍ ଦେଖନ୍ତୁ, ବାହାଘର ବେଳେ ସମସ୍ତେ ବେଦୀକୁ ବହୁତ ଆଦର କରନ୍ତି, ବେଦୀରେ ହିଁ ବାହାଘର ସମ୍ପୂର୍ଣ୍ଣ ହେଇଥାଏ। ସେତେବେଳେ ସେ ସମୟରେ ତା'ର ବହୁତ ମହତ୍ତ୍ୱ ରହିଛି, ତା'ର ବହୁତ ଇମ୍ପୋର୍ଟାନ୍ସ ରହିଛି। କିନ୍ତୁ ଯେତେବେଳେ ବାହାଘର ସରିଯାଏ, ସେ ସମୟରେ ଆଉ ବେଦୀକୁ କେହି ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ସେଇ କ୍ଷେତ୍ରରେ ବ୍ୟବହାର କରାଯାଉଛି। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଠିକ୍ ଅଛି, ଆଉ ସେ ବେଦୀକୁ ଆଗ୍ରହ ଦିଅନ୍ତି ନାହିଁ। ଅର୍ଥାତ୍ ଯେତେବେଳେ ମଣିଷର ସ୍ୱାର୍ଥ ଥାଏ, ତାହେଲେ ସେ ଆଗ୍ରହ ଅଧିକ ଦେଇଥାଏ, ଆଉ ତା'ର ସ୍ୱାର୍ଥ କମିଗଲା ପରେ ତା'ର ଆଗ୍ରହ ମଧ୍ୟ କମିଯାଏ। ଠିକ୍ ହେଲା, ଏଥିପାଇଁ ଯେଉଁ ଲୋକବାଣୀ ଅଛି, ସେଇଟା ହେଉଛି ବାହା ସରିଲେ ବେଦୀ ମୁହଁ ପୋଡ଼ା। ଠିକ୍ ଅଛି, ଆଗକୁ ଦେଖିବା, ଯେସାକୁ ତେସା। ଯେସାକୁ ତେସା ହେଉଛି ଯେପରି ଯିଏ ବ୍ୟବହାର ଦେଖାଏ, ତା ପାଇଁ ଅନୁରୂପ ବ୍ୟବହାର ଦେଖାଇବା। ଯେ ଦେଶେ ଯାଇ ସେ ଫଳ ଖାଇ, ଅର୍ଥାତ୍ ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ସବୁ ଜାଗାରେ ପରିସ୍ଥିତି ସମାନ ନୁହଁ। ସବୁ ଜାଗାରେ ଆମେ ଯେକୌଣସି ଜାଗାକୁ ଯାଉଛେ, ଆମ ଭଳି ପରିବେଶ ସେଠାକାରେ ସେ ଜାଗାରେ ଥିବ ବୋଲି ଜରୁରୀ ନୁହଁ। ତେଣୁ ସେ ଜାଗାରେ ଯେଉଁ ପରିସ୍ଥିତି, ଯେଉଁ ପରିବେଶ ରହିଛି, ତାକୁ ଆମେ ଖାପ ଖୁଆଇ ଚଳିବା। ଠିକ୍ ଅଛି, ତାକୁ ହିଁ କୁହାଯାଏ ଯେ ଦେଶେ ଯାଇ ସେ ଫଳ ଖାଇ, ତାଙ୍କ ସେ ପରିସ୍ଥିତିକୁ ଆପଣାଇ ତା ଅନୁଯାୟୀ ଖାପ ଖୁଆଇ ଚଳିବା। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ୟା ଅର୍ଥ ଯେତେ ଘୋଡ଼େଇଲେ ବି ଦୋଷ ଧରା ପଡ଼ିଯାଏ। ଯେତେ ଘୋଡ଼େଇଲେ ବି ଦୋଷ କେବେ ବି ଲୁଚିବନି, ଯେମିତି ସତ୍ୟ ଲୁଚେନି। ଠିକ୍ ଅଛି, ଯେତେ ଘୋଡ଼ାଇଲେ ବି ଦୋଷ କ'ଣ ପଡ଼େ? ଧରା ପଡ଼େ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଅର୍ଥାତ୍ କେବେ ବି ସେ ଲୁଚି ପାରିବ ନାହିଁ। ଶୋଇଲା ପୁଅର ଭାଗ ନାହିଁ, ଅର୍ଥାତ୍ ଯିଏ ଆଳସୀ, ଯିଏ କର୍ମକୁଣ୍ଠ, ସେ କେବେ ବି ଜୀବନକୁ ଉପଭୋଗ କରିପାରେନି, ସେ କେବେ ବି ଜୀବନରେ ସଫଳ ହେଇପାରେନି, ସବୁବେଳେ ଜୀବନକୁ ହାରିଯାଏ। ଠିକ୍ ଅଛି, ଶୋଇଲା ପୁଅର ଭାଗ ନାହିଁ ଅର୍ଥ କର୍ମକୁଣ୍ଠ ଲୋକ ଜୀବନରେ ସବୁବେଳେ ହାରିଯାଏ। ଠିକ୍ ହେଲା, ଶୋଇଲା ପୁଅର ଭାଗ ନାହିଁ, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ସେ କେବେ ସଫଳ ହେଇପାରେ ନାହିଁ। ସଫଳ ସେଇ ହେଇଥାଏ ଯିଏ କ'ଣ କରେ? କାମକୁ ଏନ୍ଜୟ କରେ ଆଉ ନିଜ କାମକୁ ସବୁ କିଛି ହେଉଛି ତା କାମ ତା ପାଇଁ। ଓକେ, ସଭାରେ ହାଣ୍ଡି ଭାଙ୍ଗିବା। ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ ହେଉଛି ଗୋଟେ ମନ କଥାଟାକୁ କହିଦେବା। ଠିକ୍ ଅଛି, ଗୁପ୍ତ କଥା ପ୍ରକଟ କରିବା, ସିକ୍ରେଟକୁ ଖୋଲିଦେବା। ଓକେ, ଗୁପ୍ତ କଥା ପ୍ରଘଟ କରିବା, ସେ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ ସଭାରେ ହାଣ୍ଡି ଭାଙ୍ଗିବା। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଅର୍ଥାତ୍ ସବୁ କାମ ସହଜରେ ହୁଏ ନାହିଁ, କିଛି ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥାଏ। ଠିକ୍ ଅଛି, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ହଲିଲା ପାଣିରେ ଗୋଡ଼ ନ ଦେବା, ଏଇଟା ପଡ଼ିଥିଲା ଆପଣଙ୍କର ଏକ୍ଜାମ୍ ରିସେଣ୍ଟରେ ଲାଇଫ୍ ଷ୍ଟକ୍ରେ। ଠିକ୍ ଅଛି, ଯେଉଁମାନେ ଦେଇଥିବେ ଜାଣିଥିବେ। ହଲିଲା ପାଣିରେ ଗୋଡ଼ ନ ଦେବାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ଓକେ, ଗଣ୍ଡଗୋଳରେ ନ ପଶିବା। ଆଗକୁ ଯିବା। ହାତ ଅଳସେ ନିଶ ବଙ୍କା, ୟା ଅର୍ଥ ଅଳସୁଆ ଦୁଃଖ ପାଏ ସବୁବେଳେ। ହାତ ଅଳସେ ନିଶ ବଙ୍କା, କାହିଁକି ନା ଆମେ କେବେ ତାକୁ ସିଧା କରିବାକୁ ହିଁ ଟ୍ରାଏ କରେନି, ଏତେ ଅଳସୁଆ ଆମେ, ବୁଝିପାରୁଛନ୍ତି? ତାହେଲେ ଅଳସୁଆ ସବୁବେଳେ କ'ଣ ପାଏ? ଦୁଃଖ ପାଇଥାଏ। ହାତେ ମାପି ଚାଙ୍ଖେଡ଼େ ଚାଲିବା, ୟା ଅର୍ଥ ହେଉଛି ବହୁତ ସତର୍କ ହେଇଯିବା, ସାବଧାନ ହେଇକି କାମ କରିବା। ଠିକ୍ ଅଛି, ଆମେ ବହୁତ ସାରା ଲୋକବାଣୀ ଡିସ୍କସ୍ କଲେ, ୟା ପୂର୍ବରୁ ମଧ୍ୟ ବହୁତ ସାରା କରାଯାଇଛି ଆପଣଙ୍କର ରୂଢ଼ି। ଠିକ୍ ଅଛି, ଆପଣଙ୍କର ଯେଉଁ ରହିଛି ବହୁତ ସାରା ରୂଢ଼ି ଯେଉଁଟା କରାଯାଇଛି ପ୍ରିଭିୟସ୍ କ୍ଲାସ୍ରେ, ଆପଣ ଡେସ୍କ୍ରିପସନ୍ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ଯେମିତି ଠାକୁର ସେମିତି ପୂଜା। ଠିକ୍ ଅଛି, ଆଉ ବାଲି ରଗଡ଼ାକୁ ଚାଉଳ ଭଜା, ୟାର ଅର୍ଥ ଗୁଣ ଘେନି ଆଦର, ଯାହାର ଯେମିତି ଗୁଣ ସେହିପରି ତା'ର ଆଦର ହେଇଥାଏ। ଯାହା ପୁଅକୁ ସାପ କାମୁଡ଼ୁଥାଏ ସେ ପାଳ ଦୌଡ଼ି ଦେଖିଲେ ଡରେ, ୟା ଅର୍ଥ ବିପଦ ଭୋଗିଥିବା ଲୋକ ବିପଦର ଆଶଙ୍କା ଅସ୍ଥିର ହୁଏ।
ବୁଝିପାରୁଛନ୍ତି? ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦଉଡ଼ି ଦେଖିଲେ ଡରେ, ଅର୍ଥାତ୍ ସେ ଦଉଡ଼ିକୁ ଦେଖିଲେ ମଧ୍ୟ ଡରିବ। ଅର୍ଥାତ୍ ସେ ଜାଣିଛି ସାପ କାମୁଡ଼ିଲେ କେତେ ଭୟଙ୍କର ପରିସ୍ଥିତି ଉପୁଜିଥାଏ, ତା ସହିତ ସେ ହେଇଛି, ସେ ଫିଲ୍ କରିଛି ସେ ପରିସ୍ଥିତିକୁ। ସେଥିପାଇଁ ଯଦି ସେ ବିପଦଟା ତାକୁ ବହୁତ ଅଧିକ କଷ୍ଟ ଦେଇଛି, ସେ ବିପଦର କଥା ଶୁଣିକି ସେ ଆଗରୁ ଡରିଯିବ, ତା ମନ ଅସ୍ଥିର ହେଇଯିବ। ଠିକ୍ ହେଲା। ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ୟା ଅର୍ଥ ହେଉଛି କ୍ଷଣସ୍ଥାୟୀ। ଠିକ୍ ହେଲା। ତାପରେ ପୋଥଗତ ବିଦ୍ୟା ପରହସ୍ତ ଧନ, ୟା ଅର୍ଥ ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ କୌଣସି କାର୍ଯ୍ୟରେ ଲାଗେ ନାହିଁ। ସବୁ ତମର ଥିବା ଦରକାର। ଠିକ୍ ଅଛି। ଗୁଣ, ତାପରେ ଧନ, ବିଦ୍ୟା, ଠିକ୍ ଅଛି, ଅନ୍ୟରୁ ନେଇକି କିଏ ଅଧିକ ସମୟ ପର୍ଯ୍ୟନ୍ତ ତାକୁ ଏନ୍ଜୟ କରିପାରିବ ନାହିଁ। ଠିକ୍ ଅଛି। ତାପରେ ଧାନ ପେଟରୁ ବାଳୁଙ୍ଗା ଜାତ, ଅର୍ଥାତ୍ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ହଁ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ରେ ମଧ୍ୟ ଆସେ। ଗୁଣବତୀ ମା, that mean ଧାନ ହେଉଛି ଗୁଣବତ୍ତା। ଠିକ୍ ଅଛି। ଆଉ ତା ପେଟରୁ ଯଦି ବାଳୁଙ୍ଗା ଜାତ ହେଲା, that mean ବାଳୁଙ୍ଗା କାହାର କାମରେ ଆସେନି। ଧାନକୁ ସମସ୍ତେ ଖାଆନ୍ତି, ବ୍ୟବହାର କରାଯାଏ, ତା'ର ହେଉଛି ସିରିଏଲ୍ ଆକାରରେ ଏଇଟା ବ୍ୟବହାର କରାଯାଏ, କିନ୍ତୁ ବାଳୁଙ୍ଗା ବ୍ୟବହାର କରାଯାଏ ନାହିଁ, ବାଳୁଙ୍ଗା କାମରେ ଆସେ ନାହିଁ, ଧାନ କାମରେ ଆସେ। ସେହିପରି ଧାନ ସହିତ ତୁଳନା କରାଯାଏ ଗୁଣବତୀ ମାଆକୁ। ଗୁଣବତୀ ମା ପେଟରେ ଯଦି କୁପୁତ୍ର ଜନ୍ମ ହୁଏ, ସେଇ କ୍ଷେତ୍ରରେ ଏଇ ରୂଢ଼ିଟା ବ୍ୟବହାର, ଏଇ ଲୋକବାଣୀ ବ୍ୟବହାର କରାଯାଏ। ଧାନ ପେଟରୁ ବାଳୁଙ୍ଗା ଜାତ, ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ, ଖରାପ ପୁଅ ଜନ୍ମ ହେଇଛି। ଠିକ୍ ହେଲା। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଏଟା ଜାଣିଥିବେ ଆପଣମାନେ, ଏଇଟା ଲୋକବାଣୀ। ଠିକ୍ ଅଛି। ୟା ଅର୍ଥ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଯାଏ। ଠିକ୍ ହେଲା। ପିଲାଟାର ଭବିଷ୍ୟତ ତାର ପିଲାଦିନରୁ ଜଣାପଡ଼ିଯାଏ। ବୁଝିପାରୁଛନ୍ତି? ତାର ବିହେଭିଅର, ତାର ଗୁଣରୁ ପ୍ରକୃତ ଗୁଣ ଆରମ୍ଭରୁ ଜଣାଯାଏ, ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବ। ଠିକ୍ ଅଛି। ଏହିପରି ଗୁଣ। ଆଉ ଯିଏ ବିଛୁଆତି ଥାଆନ୍ତି ତାଙ୍କ ପ୍ରକୃତିରୁ ଜଣାପଡ଼େ ମାନେ ଦୁଷ୍ଟ ଅଛନ୍ତି ବୋଲି। ଠିକ୍ ଅଛି। ବହୁତ ସାରା କ୍ଲାସେସ୍ କରାଯାଇଛି ଆମ ଚ୍ୟାନେଲରେ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିଦେବେ। ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗୁଛି ଆମ ଚ୍ୟାନେଲ ତାହେଲେ ମଷ୍ଟ ଲାଇକ୍ କରିବେ। ଧନ୍ୟବାଦ।